ଭରପୁର ରୋମାନ୍ସ ସହ କମେଡିର ତଡକା ଏହା ଦେଖିବାକୁ ମିଳିବ ଆଗାମୀ ଫିଲ୍ମ ମାମା ୱେଡ୍ସ ପାପାରେ। ଏହି ଫିଲ୍ମର ଶୁଭ ମହୁରତ ଭୁବନେଶ୍ୱର ନିଳାଦ୍ରୀ ବିହାରସ୍ଥିତ ଇଶାଣେଶ୍ୱର ମନ୍ଦିରରେ ଆରମ୍ଭ ହୋଇଯାଇଛି। ଫିଲ୍ମର ଲିଡ୍ ରୋଲରେ ନଜର ଆସିବେ ଅଙ୍କିତ ଓ ମନୋସ୍ୱନି ପତି। ଏହା ସହ ଏହି ଫିଲ୍ମରେ ନଜର ଆସିବେ ପପୁ ପମ୍ ପମ୍ ସହ ଐଶ୍ୱରିୟା।
ତ 100% ସେ ମୁଭିର ମୁଁ ମୋ 100% ଦେଇ କାମ କରିବି। ତ ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସେ ମୁଭିଟା ଥରେ ଆସିକି ଥିଏଟରରେ ଦେଖିବେ। ଏତେ ନ୍ୟାଚୁରାଲ୍ କନସେପ୍ଟ, ଏତେ ଭଲ କନସେପ୍ଟ ଅଛି ଯେଉଁଟାକି କିଛି ଆପଣ ଭଲଗାରିଟି ପାଇବେନି, ଦେଖିବାକୁ ବି ଭଲ ଲାଗିବ, ଆପଣ ଏନ୍ଜୟ କରିବେ, ସବୁ କିଛି ପାଇବେ, ମାନେ ଫୁଲ୍ ଅଫ୍ ପ୍ୟାକେଜ୍।
ଆମର ଏଇ ଫିଲ୍ମ ବିଷୟରେ ମୁଁ ସ୍ପେଶାଲି କହିବି, ଅପୁ ସାର୍ ଅଛନ୍ତି ଡିରେକ୍ଟର, ଆମର ସୁବୁଦ୍ଧି ସାର୍ ଅଛନ୍ତି ପ୍ରଡ୍ୟୁସର, ଅଙ୍କିତ ମୋର କୋ ଆର୍ଟିଷ୍ଟ, ପୁଷ୍ପା ଆଣ୍ଟି, ପପୁ ଭାଇ, ବହୁତ ବଢ଼ିଆ ବଢ଼ିଆ ଆକ୍ଟର୍ସ ମାନେ ଅଛନ୍ତି। ଆଣ୍ଡ ଆମେ ପ୍ଲାନିଂ କରିଛୁ ବହୁତ ବଢ଼ିଆ ସେକୁ କରିବା ପାଇଁ। ଆଣ୍ଡ ଏତିକି କହିବି, ଦର୍ଶକମାନଙ୍କ ଭଲ ପାଇବା ବିନା ଆମେ କିଛି ବି ନୁହଁ। ସୋ ଆପଣମାନଙ୍କ ଭଲ ପାଇବା ଆମକୁ at the end of the day ଦରକାର।
ଶ୍ରୀହାନ ସିନେ କ୍ରିଏସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ପ୍ରଯୋଜନା ଭାର ବି ଚନ୍ଦ୍ରପ୍ରିୟ ସୁବୁଦ୍ଧି ସମ୍ଭାଳିଥିବା ବେଳେ ଫିଲ୍ମର ନିର୍ଦ୍ଦେଶନା ଭାର ଆପୁ କାନୁନଗୋ ସମ୍ଭାଳିଛନ୍ତି।
କମ୍ପ୍ଲିଟଲି ଗୋଟେ ଅରିଜିନାଲ୍ ଥଟ୍, ଗୋଟେ virgin subject. So I hope କି ଲୋକମାନଙ୍କୁ ଭଲ ଲାଗିବ, ତା ସହିତ ଗୋଟେ ଇଣ୍ଡଷ୍ଟ୍ରିର ଫେନୋମେନା ଚେଞ୍ଜ ହେବ ଟୁ କ୍ରିଏଟ୍ ଅରିଜିନାଲ୍ ସବଜେକ୍ଟ। ବାଇଜାକରେ ଗୀତ କରିବୁ, ବାଇଜାକରେ ଗୀତ କରିକି ଆସିଲା ପରେ ତାପରେ ଏଠି ସିନ୍ କରିବୁ।
ଯେଉଁ ନାଁଟା ହେଇଛି ଡିଫରେଣ୍ଟ ଅଛି। ମା ବାପା ପିଲାଙ୍କର ବାହାଘର କରିବା ତ ନ କର୍ମ କଥା, କିନ୍ତୁ ପିଲା ମା ବାପାଙ୍କ ବାହାଘର କରିବା ଟିକେ ଡିଫରେଣ୍ଟ କଥା। ସେଇଟା ଆମେ ମୁଭିରେ ଦେଖୁଛୁ।
ଆର୍ସାଦ ନିଜାମ ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ଥିବାବେଳେ ଗୀତଗୁଡ଼ିକ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ। ଏହି ଫିଲ୍ମର ସୁଟିଂ କାଲିଠାରୁ ଆରମ୍ଭ ହେବାକୁ ଥିବାବେଳେ ଭାଇଜାକରୁ ଆରମ୍ଭ ହେଉଛି ଗୀତର ସୁଟିଂ। ସବୁ ଚଳଚ୍ଚିତ୍ର ଠାରୁ ଟିକେ ଭିନ୍ନ ଚିନ୍ତାଧାରା ନେଇ ନିର୍ମିତ ହୋଇଛି ଏହି ଫିଲ୍ମ। ତେବେ ଦର୍ଶକଙ୍କୁ ଫିଲ୍ମଟି ବେଶ୍ ପସନ୍ଦ ଆସିବ ବୋଲି ଆଶା କରାଯାଉଛି।